ହଉଛେ ଦେଖୁନ୍, ସକାଲର ଟାଇମ୍, ଭୋର୍ ଭୋର୍ ସକାଲରୁ, ଭୋର୍ ସକାଲ କହିଲେ ହେଲେ ବି 5:30, 6 ଏନ୍ତା। ଆଉ ଏଇଟା ଦେଖୁନ୍, ଝାଡ଼ୁ ମରା ଚଲୁଛେ ଏଇଟା। ଆମର୍ ଝାଡ଼ୁ ମାରବାର୍ ଲାଗି ଏବେ ନି ଆଇବାର୍ ତ କାମ ବନ୍ଦ କରିଦେଇଛନ୍। କାଏଁ ତାଙ୍କର୍ ଜଣେ କିଏ ଗୁଟେ ଏକ୍ସପାୟାର୍ଡ କଲେ ବେଲେ ସେଥିର୍ ଲାଗି ନି ଆଇବାର୍। ଆଉ ନହେଲେ ଜଣେ ଝାଡ଼ୁ ମାରବାର୍ ଲାଗି ଆସୁଥିଲେ ବେଲେ କାଁ କରବେ, ଆଉ ନିଜେ କେତେ କରବାର୍ ଲାଗି ପଡ଼ବା। ବେଲେ ଏଇଟା ମୁଇଁ ସକାଲୁ ସକାଲୁ ଉଠିକିରି ଏଇଟା ଝାଡ଼ୁ ମାରିଥିଲି। ଦେଖୁନ୍, କୁହୁଡ଼ି ପୁରା ସବୁଆଡ଼େ ଛାଇଁ ଯାଇଛେ, ଯେନ୍ଟାକି ଦେଖା ବି ନି ଯିବାର୍, ସବୁଆଡ଼େ କୁହୁଡ଼ି। ଆଉ ପାଖେ ଗୁଟେ ଆମ୍ ଗଛଟେ ଅଛେ, ସେଟା ବି ଦେଖା ନି ଯିବାର୍। ଦେଖୁନ୍, ପୁରା ବହୁତ ପାଖେ ଅଛି। ଆଉ ଏଇଟା ବାହାରକେ ମୁଇଁ ଝାଡ଼ୁ ମାରୁଛେ। ଆଜ୍ଞା ଏଇଟା ଉଠିଥିଲେ ନ, ଏଇଟା ସୁଟ୍ କରିଦଉଛନ୍। ଯେନ୍ଟାକି ସାମ୍ନାକେ ତ ଯେନ୍ତା ବି ଝାଡ଼ୁ ଟିକେ କରି ଲାଗ୍ସି। ଆଉ ସକାଲୁ ତ କାମ୍ ଇଟା, ଝାଡ଼ୁ ମାରବେ ଫାର୍ଷ୍ଟରେ। ଆଉ ବାସନ କୁସନ ମୁଇଁ ରାତିନୁ ହିଁ ସାଫ୍ କରିଦେସି, ଏଥିଲାଗି ସକାଲୁ ଟିକେ ବେଶୀ କାମ୍ ନି ପଡ଼େ, ବହୁତ କମ୍ ପଡ଼୍ସି। ଫିର୍ ବି ସକାଲର କାମଟା ବହୁତ କହୁନ୍। ଆଉ ଏଇଟା ଦେଖୁନ୍, ସାଇଡ଼୍ରେ ଏଇଟା ବାପାକେ କହିଥିଲି ବେଲେ ଏଇଟା ଟିକେ ସାଫ୍ କରିଦେଇଥିଲେ ବେଲେ ସବୁ ଥିଲାନ। ଏଇଟା ମୁଇଁ ଟିକେ ଝାଡ଼ୁ ମାରି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ତ ଆଜି ହେଲାନ 8 ଅକ୍ଟୋବର, ଆଉ ନବରାତ୍ର ତ କାଲିଠୁ ହିଁ ଷ୍ଟାର୍ଟ ହେଲାନ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ଆଡ଼ୁ ହ୍ୟାପି ନବରାତ୍ରି। ତ ଚାଲୁ, ମୁଇଁ କାଣା କାଣା କରୁଛେଁ ଆପଣମାନଙ୍କୁ ସବୁ ସେୟାର କରୁଛେଁ। ଆଉ ଏବେ ତ ଗଧା ବୁଡ଼ା ଏଇଟା ସରିଲା କହୁନ୍, ଆଉ ଆଜ୍ଞା ବି ଖାନା ପିନା ଏଇଟା କରବେ ଏବେ। ତ ଚାଲୁନ୍, ତ ଆପଣମାନେ ଦେଖୁନ୍, ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର ଟିକେ କରିଦେବେ। ଠିକ୍ ଅଛି, ତାହେଲେ ଚାଲୁନ୍, ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ମୁଇଁ ଗାଧେଇ ବୁଡ଼ିକିରି ସାରିଲିନ। ଆଉ ଏଇଟା କପଡ଼ା ସବୁ ଥିଲା ବେଲେ ସବୁ ଶୁଖେଇ ଦଉଛେଁ। ଆମର୍ ବ୍ୟାକ୍ ସାଇଡ଼୍ ଆଡ଼େ, ମାନେ ଯେନ୍ ଆଡ଼େ ବୋରିଂ ଅଛି ଗାଧସୁଁ, ସିଆଡ଼େ କହୁଁ। ତ ଏଇଟା ଖରା ବି ଟିକେ ଟିକେ ହେଇଥିଲାନ, ଟାଇମ୍ ହଉଥିଲା 9:30 ପାଖାପାଖି ଏଇଟା। ଆଉ ଏଇଟା ମୁଇଁ ବି ଜଲ୍ଦି ଆଜି ଗାଧେଇ ପକାଲି। ମିସ୍ତ୍ରୀ ମାନେ ବି ଆଇଲେନ, କାମ କରୁଛନ୍, ତାଙ୍କର୍ କାମ ଏଇଟା ଚାଲିଛେ, ଯେନ୍ କାମ ଆମେ କହିଛୁଁ ସେମାନେ କରୁଛନ୍। ତାରପରେ ଏଇଟା ସବୁ କପଡ଼ା ମାନକେ ଏଇଟା ଦେଖୁନ୍ ଶୁଖେଇ ଦଉଛେଁ। ଆଉ ବାହାରେ ଆମର ଦେଖୁନ୍ ପୁରା ଲଟା କଚରାରେ ପୁରା ଭରି ଯାଇଛେ। କେତେ ହେଲେ ସାଫ୍ କରବେ, ବହୁତ ଥର କହିଲୁନ ସାଫ୍ କରବାର୍ ଲାଗି, ଫିର୍ ଥରେ କରିଥିଲେ ଆଉ ଫିର୍ ଏଇଟା ଛୋଟ ଛୋଟ ଲଟା ମାନେ ବି ବାହାରି ଯାଉଛେ। ଆଉ ଲାଟ୍ରିନ୍ର ପାଖେ ହିଁ ଅଛି ଟିକେ କେଲା ଗଛ କହୁନ୍, ଆଉ ପାଖେ ଅଛି କେଲା ଗଛଟା କହୁନ୍ ବେଲେ କେଲା ବି ଦେଖାବି ଆପଣମାନକେ, କେଲା ବି ହେଇଛେ ବହୁତ। ଆଉ ବାପା ତ ଆନିଛନ୍ କହୁନ୍, ମୁଇଁ ଦେଖାବି ଆପଣମାନକେ ଘରକେ ଆନିଛନ୍ ଟା। ଆଉ ଏଇଟା ଆଖୁ ବି ଥିଲା ଦେଖୁନ୍, ଇଆଡ଼େ ସାଇଡ଼୍ରେ ଆମେ ଗାଧସୁଁ, ଆଉ ପାରାମାନେ ବି ଗାଧୁଛନ୍ କହୁନ୍। ଏଇଟା ଆଜ୍ଞାଙ୍କର ସାର୍ଟ ଗୁରା ଥିଲା, ସବୁ ସାଫ୍ କରିକିରି ମୁଇଁ ଧୁଇ ଦେଇଛେଁ। ଆଉ ତାଙ୍କରଟା ଥରେ ଥି ତିନିଟା ଚାରିଟା ମାନେ ସାର୍ଟ ଏକା ସାଙ୍ଗେ ଧୁଇ ଦେସି, ଯେନ୍ଟାକି ଥର ଥର ଗୁଟେ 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 କେତେ ଧୁଇବେ, ସେଥିର୍ଲାଗି ଏକା ସାଙ୍ଗେ ମୁଇଁ ଧୁଇ ଦେସି। ଆଉ ଆଇରନ୍ କଲା ବେଲେ ବି ସୁବିଧା ହେସି। ଆଉ ଯେନ୍ଥି ବି ଉଜାଲା ଦେବାର୍ ଅଛି, ତିନିଟା ଚାରିଟାର ସାର୍ଟ ମାନେ ଯେନ୍ଥି ଉଜାଲା ଦେବାର୍ ଅଛି ପ୍ୟାଣ୍ଟ ଥି ବେଲେ ସେଥି ମୁଇଁ ଏକା ସାଙ୍ଗେ ଧୁଇସି ବେଲେ ସବୁ ଉଜାଲା ବି ଦେଇ ହେସି କହୁନ୍, ମାନେ ୱେଷ୍ଟ ନି ହେ ଉଜାଲାର ଯେତ୍କି ପାଏନ୍ ଥିବାଟା। ଆଉ ଗୁଟେ ସାର୍ଟରେ ବୁଥବେ ବେଲେ ଫେର୍ ଯେନ୍ତା ବି ପକେଇ ଲାଗ୍ସି। ଆଉ ଏଇଟା ଦେଖୁନ୍, ବିନା ଉଜାଲା ବାଲାର ସାର୍ଟ ଗୁଡ଼ାକେ ସବୁ ମୁଇଁ ଧୁଇ ଦେଇଛେଁ। ତ ଏନ୍ତା ଏଇଟା କଲର୍ ବାଲା ସାର୍ଟ ସବୁ ଏଇଟା କାଚି ଦେଇଛେଁ। ଆଉ ଏଇଟା ଲାଟ୍ରିନ୍ ଯେନ୍ଟାକି ନୂଆଟେ ପେନ୍ କମ୍ଫର୍ଟ ବାଲା, ସେଟା ଉପରେ ମାନେ କଚଡ଼ା ଲେଖି ପଡ଼ିଥିବା ବେଲେ ଧୁଇ ଧୁଆ କରି ଏଇଟା ରଖିଦେଇଛୁଁ, ନୂଆଟା କହୁନ୍, ୟୁଜ୍ ନି ହୁଏ। ଆଉ ଏଇଟା କିଚେନ୍କେ ତାହେଲେ ଫିର୍ ପଲେଇ ଆସିଲି ଏଇଟା କିଚେନ୍ନେ। ଆଉ ମୁଇଁ ଏଇଟା ଆପଣମାନକେ ସୁଟ୍ ନି କରି ତରକାରୀ ଏଇଟା ରାନ୍ଧିଛେଁ କହୁନ୍। ତରକାରୀ ଯେନ୍ଟାକି ପୋଟଲ୍, ଆଲୁ, ଚନା ଆଉ ମାଖନ୍ ଦେଇକିରି ଦେଖୁନ୍। ଆଉ ଇଆଡ଼େ ଦାଏଲ୍ ବି ହେଇଯାଇଛେ ମୋର୍।
ଆଉ ଆଜ୍ଞା ପଲାବି କହେସନ୍ ବେଲେ ଇଟା ହଡ଼ବଡ଼ ଥି ମୁଇଁ ରାନ୍ଧ୍ଲି, ଆପଣମାନକେ ନି ଦେଖେଇ କହୁନ୍, ସୁଟ୍ ନି କରି। ଆଉ ସବୁବେଲେ ରେସିପି କେତେ ଦେବେ, ରେସିପି ବି ଡେଲି ଡେଲି ବି ଭଲ୍ ନାଇଁ ଲାଗ୍ସି। ଆଉ ସକାଳ ବେଲେ ଟିକେ ଟାଇମିଂ ବହୁତ କମ୍ ଥିସି ବେଲେ ସେଥିର୍ଲାଗି। ଆଉ ଇଟା ଆଜ୍ଞା ଖାଇବି କହିଲେ ବେଲେ ତାଙ୍କେ ଇଟା ବାଢ଼ି ଦଉଛେଁ ଭାତ୍। ଆଉ ଖାଇକରି ଫିର୍ ସେମାନେ ତାଙ୍କର୍ ଡ୍ୟୁଟି ବାହାରବେ କାମରେ। ଇଆଡ଼େ ଫିର୍ ମିସ୍ତ୍ରୀ ମାନେ ବି କାମ ଚାଲିଛେ ତାଙ୍କର୍। ସିମେଣ୍ଟ ବି ବହୁତ କମ୍ ଅଛି ବୋଲି ସିମେଣ୍ଟ ବସ୍ତେ ଆନି ଲାଗ୍ବା। ସେଥିର୍ଲାଗି କହିଲେ ଆଜ୍ଞା ଯେ ମୁଇଁ ପଲଉଛେଁ କହିଲେ। ଆଉ ଇଟା ଖାଇ କେନେ ମାଗଲେ ବି ତାଙ୍କେ ଦେଇ ଦଉଛେଁ। ତାର୍ ପରେ ମା ଆଉ ଖାଇବେ। ତେଣୁ ଛୁଆମାନକେ ତ କହେବାର୍ ଲାଗି ନି ପଡ଼େ, ସେମାନେ ବାଢ଼ିକିରି ହିଁ ଖାଇ ପକାସନ୍। ତ ଏନ୍ତା ଆମର୍ ଖାଇବାର ଠିକ୍ ଠିକଣା ନି, ମାନେ କିଏ କେତେ ଟାଇମ୍ ଥି ଖାଇବା ଯେ କିଛି ନି, ଖାଲି ଆଜ୍ଞାକେ ଦେଇଦେଲେ ସେମାନେ। ଆଉ ବାବୁ ବି ତାର ବି ଗୁଟେ ଟାଇମ୍ 1:30 ବଜେ, 1:30 ବଜେ ହିଁ ସେ ଖାଏସି, ତାର୍ ଗୁଟେ ଟାଇମ୍। ଆଉ କେବେ କେନ୍ତା କାହିଁ କାହିଁ ଯିବାର୍ ଥିବା ହେଲେ ଟିକେ ଆଗରୁ ଖାଏସି। ଆଉ ସକାଲୁ ସକାଲୁ ତ କିଛି ଜଲ୍ଦି ଜଲ୍ଦି ଆଇଟମ୍ କିଛି ବନେଇକି ନି ହୁଏ, ତରକାରୀ ଆଉ ଖାଲି ଦାଏଲ୍ ଅଛେ। ଆଉ ଯଦି ହେବା ବେଲେ ମୁଇଁ ଚିପ୍ସ କି ପାପଡ଼ ଯେନ୍ଟା ବି ଛାନିଦେବି କହିଲି, ଲେକିନ୍ ଟାଇମ୍ ନି ମିଲଲା। ଆଉ ଏଇଟା ମୁଇଁ ଖାଇବା ଲାଗି ବାଢ଼ି ଦେଲିନ କହୁନ୍। କି ଦୁଇ ଜଣ ଯଦି ଖାଇ ପକାବେ, ଆଉ ପରେ ଯଦି କିଛିଟା ବନାବି କହିଲେ ଭଲ୍ ନି ଲାଗେ। ଏଇଟା ଆଜ୍ଞା ଖାଉଛନ୍ ଦେଖୁନ୍। ଆଉ ଡାଇନିଂରେ ବସ୍ବାର୍ ଲାଗି ତାଙ୍କେ ଭଲ୍ ଲାଗେ, ସେମାନେ ନି ଖାଆନ୍। ଟେବୁଲ୍ ଥିଲା, ଡାଇନିଂ ଟେବୁଲ୍, ତ ସେ ନି ବସନ୍, ତଲେ ଖାଇଲେ ଭଲ୍ ଲାଗ୍ସି କହେସନ୍, ଆଉ ତଲେ ହିଁ ବସନ୍। ଆଉ ଆମେ ସମସ୍ତେ ବି ତଲେ ବି ଖାଏସୁଁ, ତଲେ ଖାଇବାର୍ କଥା ବି ହେନ୍ତା। ତାର୍ପରେ ଏଇଟା ଦେଖୁନ୍, ମୁଇଁ ବାହାର୍ ଆଡ଼େ ଟିକେ ବାହାରଲି, ଯେନ୍ଟାକି କାମ୍ ଚାଲିଛେ ଆମର୍। ଆଉ ଏଇଟା ଦେଖୁନ୍, ମୁଇଁ ବାହାର୍ ଆଡ଼େ ବାହାରିଛେଁ, ଯେନ୍ଟାକି ଆମର୍ ବେଦି ଅଛି ଗେଟ୍ର ସାମ୍ନାନେ। ଏଇଟା କାମ ଚାଲିଥିଲା, ଗେଟ୍ର କାମ ଟିକେ ସାଇଡ଼୍ ସାଇଡ଼୍ରେ। ତ ଏଇଟା ମୁଇଁ ଦେଖୁନ୍, ଖରା ବହୁତ ହଉଥିଲା, ଏତେ ଖରା ଯେ ଗରମ ବହୁତ ଲାଗୁଛେ। ଆପଣଙ୍କର ଦି କେନ୍ତା କେନ୍ତା ଲାଗୁଛେ କମେଣ୍ଟ କରିକିରି କହିବେ। ଆଉ ଏଇଟା ତାର୍ପରେ ଏଇଟା ସବୁ କାମ ସରିଲା ପରେ ଉପରକେ କାମ ଫେର୍ ଟିକେ ବାକି ଅଛି ମିସ୍ତ୍ରୀ ମାନଙ୍କର। ତ ମୁଇଁ ଏଇଟା ଦେଖୁଥିଲି, ଏଇଟା ଫେର୍ ଘରକେ ପଲେଇ ଆଉଛେ। ବାପା ଡାକଲେ, ଯେନ୍ଟାକି ମୋର୍ ଶ୍ୱଶୁର, ଆଉ କେଲା ଆନିଛନ୍। ଆଉ ମୁଇଁ ତ କହିଥିଲି କେଲା ତୁଲିଛନ୍ କହିକିରି। ପାଚଲା କେଲା କହୁନ୍, ଥଣ୍ଡା ହଉଛି ହେଲେ ବି ଖାଇଦେଲେ ଆଜ୍ଞା ଗୋଲ୍ ଲାଗୁଛନ୍ ମତେ। ଆଉ କାଲିକା ଗୁଟେ ଖାଇଥିଲି ବେଲେ ଗୋଲ୍ ଲାଗିଲେ ଫେକିଦେଲେ। ଆଉ ଆଜକା ଏଇଟା କେଲା ଆନିଛନ୍ ଦେଖୁନ୍। ଆଉ ଆମର୍ ଘରର୍ କେଲାଟା ବହୁତ ବଡ଼ ବଡ଼ ହେସି, ଦେଖୁନ୍ କେତେ ବଡ଼ ବଡ଼ ଅଛି ଯେ। ଏଇଟା ବାପା ଆନିଛନ୍, କାଲି ବି ଆନିଥିଲେ ଆଉ ଆଜ୍ ବି। ମାନେ ପୁରା ଏକା ସଙ୍ଗେ ତାର୍ ସେ କେଲାର ଘେରାକେ ନି କାଟବାର୍, ଜଷ୍ଟ ଯେତ୍କିଟା ପାଚୁଛେ ହେତ୍କିଟା ନେଇ ନେଇକିରି ଆସୁଛନ୍। ଆଉ କେଲାର ଯେତେବେଲେ ମାନେ ଭାଜବାର୍ ବତର୍ ଥିସି, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି କେଲାଟା। ବଡ଼ ବଡ଼ଟା ତିନିଟା ମାନେ କାଟି ଆନବେ, ତିନିଟା କେଲା ହେଲେ ପୁରା ଭାଜଲେ ବି ଖାଇ ନି ସାରନ୍ ପୁରା ହେତ୍କି। ଆଉ କେଲାଟା ବି ବହୁତ ବଡ଼ ବଡ଼ ହଉଛେ କହୁନ୍ ତ ଆମର୍ଟା। ଆଉ ଏଇଟା ଖାନା ପିନା ଦେଖୁନ୍, ନନି ଛୁଆ ବି ଏଇଟା ଖାଇବି କହିଲା। ଆଉ ଏଇଟା ତାମାନେ ଟମାଟର କାଣା କାଣା ସବୁ ଚିଟକୁଛେ, ତାର୍ ବନଉଛେ କହୁନ୍। ଆଉ ଏଇଟା ମା ବି ଆସିଥିଲେ, ଆଉ ବାଇକ୍ ଫାଇକ୍ ମାନେ ଯାଉଛେ। ଆବାଜଟା ବହୁତ ଜୋରସେ, ସେ ଝରକା ପାଖେ ଅଛେ ନା, ରୋଡ଼ ପୁରା ରୋଡ଼ ପାଖେ ଲାଗିକିରି ଝରକାଟା ଅଛି କହୁନ୍। ଆଉ ଏଇଟା ମୁଇଁ ବି ବାଢ଼ି ଦଉଛେଁ ଏଇଟା। ଆଉ ମୁଇଁ ତ କହିଛେଁ ଆଗରୁ, ବାପା ଆଉ ମା ଲାଗି ଖାଲି ପଖାଲ୍ କରିଦେସି, ବାକି ଲାଗି ସମସ୍ତଙ୍କର୍ ଲାଗି ଭାତ୍ ଥିସି। ଆଉ ତାର୍ନୁ ବି ବଞ୍ଚିଯିବା ପଖାଲ୍ ହେଲେ ବି ମୁଇଁ ଖାଇଦେସି ପଖାଲ୍ ଭାତ୍। ତ ଏନ୍ତା ଆଉ ତାଙ୍କର୍ ତ ସବ୍ଜିରେ ଆଜ୍ ମାନେ ଖାଲି ତରକାରୀ ଅଛି ବେଲେ ମା ପଚରୁଥିଲେ କି କିଛି ଆଜ୍ ପତର୍ ଶାଗ୍ କିଛି ନିନ କାଏଁ କହିକିରି। ବେଲେ କିଏ ତୁଲିଛି ପତର୍ ଶାଗ୍ ତ ନାଇଁନ, ମୁନଗା ପତର୍ ବି ଥିଲା, ବାକି ଟାଇମ୍ ହେଇଯିସି ବେଲେ ନି ତୁଲି। ମୋର୍ ଶ୍ୱଶୁର ବି ଭାଗି ଦେଇଥିଲେ ବାପା ଆଉ ବାହାରକେ ଦିଶଦି ବେଲେ ଖାଇବାର୍ ଟାଇମ୍ରେ ଯେନ୍ଟା ତ ହେବା ବେଲେ ଆଉ କାଁ କରବେ। ଆଉ ଗରମ ବହୁତ ଲାଗୁଥିଲା, ଏତେ ଗରମ ଯେ ମୁସ୍କିଲ୍ କହୁନ୍ତନି, ପୁରା ଖିଚପିଚ ଲାଗିଯିସି କହୁନ୍। ଗରମ ଆପଣଙ୍କର ଦି କେନ୍ତା ଲାଗୁଛେ କି ଜାନେ। ଆଉ ଏଇଟା ଖାନା ସବୁ ବଢ଼ା ବଢ଼ି ଚାଲିଛେ। ଆଉ ନନି ଛୁଆ ଏଇଟା ତାର୍ ଖାନା ବନଉଛି, ଟମାଟର କାଣା କାଣା ସବୁ ଚିଟକା ଫିଟକା ସବୁ ପିଆଜ ଦେଇକିରି। ତ ଏନ୍ତା କହୁନ୍। ଆଉ ଫେର୍ ଇଟା ଆଜ୍ଞା ଫେର୍ ପଲେଇ ଆଇବେ 1:30 ବଜକେ ଖାଇବାର୍ ଲାଗି। ଆଉ ଗୋଟେ କାଣା ହଉଛେ ନା, ଆମର୍ ଯେନ୍ ଘରର୍ ମେନ୍ ଜିନିଷ୍ ଯେନ୍ଟାକି ତୁଳସୀ ଚଉରା ଏ, ସେଟା ବନା ହଉଛେ, ତ ସେ ଆଜ୍ଞାର ପସନ୍ଦ ନି ହେବାର୍। ମୁଇଁ ଆପଣମାନକେ ଗୁଟେ ଭିଡ଼ିଓ ଯେନ୍ତା ବି ବନେଇକିରି ଦେବି, ସେୟାର କରବି କହୁନ୍। ଆଉ କେନ୍ତା ଲାଗଲା ଯେ ଆପଣମାନେ କହେବେ। ତ ଯେନ୍ ତୁଳସୀ ଚଉରା ବନା ହଉଛି, ଭଲ୍ ଲାଗଲା କି ନି ଯେ କହେବେ କମେଣ୍ଟ କରିକିରି। ଆଉ ଟିକେ ବାକି ଅଛି, କମ୍ପ୍ଲିଟ୍ ହେଇଯିବା। ଆଉ ମୁଇଁ ଆପଣମାନକେ ସେ ତୁଳସୀ ଚଉରାର ଟୋଟାଲ୍ ପୁରା କେନ୍ତା ବନେଇଛନ୍ ଯେ ଦେଖାବି। ଆଉ ଏଇଟା ମା ଏଇଟା ଖାବାର୍ ଲାଗି ଏବେ ବସବେ ଏଇଟା ଆଦେ। ତାରପରେ ବାପା ଆଉ ପରେ ଆଏସନ୍ ବେଲେ ତାଙ୍କେ ବି ଇଟା ଦେଇ ଦେଇଛନ୍। ଦୁଇ ଜଣ ଏଇଟା ବସିକିରି ଖାଉଛନ୍ ଆରାମସେ। ଆଉ ଏଇଟା ମୁଇଁ ଘରର ଡେକୋରେଟ୍ ଲାଗି, ମାନେ ଆଜ୍ଞାଙ୍କର ବର୍ଥଡେରେ ମୁଇଁ ଗିଫ୍ଟ କରିଥିଲି, ଯେନ୍ଟାକି ଲ୍ୟାମ୍ପ ଲାଇଟ୍। ଆଉ ଦେଖୁନ୍ କେନ୍ତା ଲାଗୁଛି ଆପଣମାନକେ ମୋର୍ ଲ୍ୟାମ୍ପ ଲାଇଟ୍, କମେଣ୍ଟ କରିକିରି କହିବେ ଭଲ୍ ଲାଗଲା କି ନି ଯେ। ଆଉ ଲାଇଟ୍ ମୁଇଁ ରାତିରେ ଜଲେଇକିରି ହିଁ ଦେଖାବି, ଏଇଟା ଦିନ ବେଲା ବେଲେ ଏନ୍ତା ଦେଖୁଛି। ଆଉ ଏଇଟା ଦେଖୁନ୍, କପ୍ରେ ଆଜ୍ଞା ଆଉ ମୋର୍ ଫଟୋ ଅଛି। ଆଉ ଏଇଟା ମୁଇଁ ପାଇଥିଲି, ଯେନ୍ଟାକି ଆମର୍ ମତେ ମିଲିଥିଲା କହୁନ୍। ଆଉ ଏଇଟା ଦେଖୁନ୍, ବଟରଫ୍ଲାଏ ଚାରି ପ୍ରକାରର। ଆଉ ଠିକ୍ ଅଛି, ଆପଣମାନକେ କେନ୍ତା ଲାଗଲା ମୋର୍ ଭିଡ଼ିଓ କମେଣ୍ଟ କରିକିରି କହିବେ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Bye bye.